ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଅମ୍ଫନର ପ୍ରଭାବ ବିଶେଷ ରୂପେ ଦେଖିବାକୁ ମିଳିନଥିଲା। କେବଳ ଝିପଝିପ ବର୍ଷା ସାଙ୍ଗକୁ ପାଗ କୋହଲା ରହିଥିଲା, କିନ୍ତୁ ସମୁଦ୍ରରେ ଲହରୀ ଉଚ୍ଚ ହୋଇ ରହିଥିଲା, ଯାହାଫଳରେ ଜିଲ୍ଲାର ରାମୟାପାଟଣା ଗାଁରେ ସମୁଦ୍ର ପାଣି ବାଡ଼େଇ ହେଉଥିଲା, ଯାହାକୁ ନେଇ ବେଶ ଭୟଭୀତ ହୋଇ ରହିଥିଲେ ରାମୟାପାଟଣା ଗ୍ରାମବାସୀ। ବର୍ତ୍ତମାନ କିଭଳି ରହିଛି ରାମୟାପାଟଣାର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଅମ୍ପାନର ପ୍ରଭାବ ବିଶେଷ ରୂପେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିନଥିବା ବେଳେ ପାଣିପାଗ ବିଭାଗର ଯେଉଁ ପ୍ରକାର ଯେଉଁ ସୂଚନା ଥିଲା, ଯେଉଁ ପ୍ରକାର ପୂର୍ବାନୁମାନ ଥିଲା, ସେଇ ପ୍ରକାର ହୋଇଛି। ଏବଂ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବିଶେଷ ରୂପେ ଗତକାଲି ଠାରୁ ଆରମ୍ଭ ହୋଇଛି ଯେଉଁ ବର୍ଷା, ଲଗାଣ ବର୍ଷା ହେଇଥିଲା, ଝିପଝିପ ବର୍ଷା ସାଙ୍ଗକୁ ଯେଉଁ କୁହୁଳିଆ ପାଗ ଥିଲା। ଏବଂ ଆଜି ଯଦି କଥା କହିବା, ଆଜି ମଧ୍ୟ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଆଜି ମଧ୍ୟ ସେଇ ପ୍ରକାର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ କୁହୁଳିଆ ପାଗ ରହିଛି। ଏବଂ ଯଦି ସମୁଦ୍ର କଥା କହିବା, ଆମେ ବର୍ତ୍ତମାନ ଅଛୁ ଯେଉଁ ରାମାୟପାଟଣା ସମୁଦ୍ର କଥା କହିବା, ସମୁଦ୍ର ମଧ୍ୟ ପାଖାପାଖି 300ରୁ 400 ଯେଉଁ ମିଟର ରହିଥିଲା ପୂର୍ବରୁ, ଯେଭଳି ଭାବେ ଗାଁ ଠାରୁ ଅନେକ ଦୂର ରହିଥିଲା, ତାହା ବର୍ତ୍ତମାନ ଗାଁ ଠାରୁ ପୁରା ନିକଟତର ହୋଇଯାଇଛି। ଗାଁ ସମୁଦ୍ରକୁ ଯେଉଁ ସମୁଦ୍ର ରହିଛି, ଗାଁ ସମ୍ପୂର୍ଣ୍ଣ ରୂପେ ଗାଁକୁ ମୁହାଁ ହେଇଛି, ଯାହାକୁ ନେଇ ବର୍ତ୍ତମାନ ଭୟଭୀତ ଅଛନ୍ତି ଏଇ ଯେଉଁ ରାମାୟପାଟଣା ବାସିନ୍ଦାମାନେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ବାତ୍ୟାର ପୂର୍ବାନୁମାନ ରହିଥିଲା, ପୂର୍ବାନୁମାନ ଅନୁସାରେ ଯାହାକି ମତ୍ସ୍ୟଜୀବୀମାନେ ଭୟଭୀତ ଥିଲେ, ଯାହାକି ଗତ 15, ଯାହାକି 15 ତାରିଖରୁ ସେମାନେ ମତ୍ସ୍ୟଜୀବୀମାନେ ଯେଉଁ ରହିଛନ୍ତି, ସେମାନେ ମାଛ ମାରିବା ନିମନ୍ତେ ଯାଇନଥିଲେ, ଯାହାଫଳରେ ଏବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ କୁହାଯାଇଛି ଯେ ମାଛ ନ ମାରିବା ନିମନ୍ତେ। ଏଠିକାର ବାସିନ୍ଦା ଅଛନ୍ତି, ନିଶ୍ଚୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବେ ଯେଉଁ ବାତ୍ୟାର ପ୍ରଭାବ କିଛି ଦେଖା ନଥିଲେ ମଧ୍ୟ ଆପଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବେ?
ଆଜ୍ଞା, ପ୍ରାୟ ଗୋଟେ ହେଲାଣି, 4 ଦିନ ହେଲାଣି ବନ୍ଦ କରାହେଇଛି। ଗଭର୍ଣ୍ଣମେଣ୍ଟ ମାନେ ଫିସରୀ ଡିପାର୍ଟମେଣ୍ଟ ଆସିକିରି ପ୍ରାୟ ଗୋଟେ ଆହୁରି ବି 4-5 ଦିନ କ'ଣ ବନ୍ଦ ରହିବ। ବୋଟ୍ ଗୁଡ଼ାକ ସମୁଦ୍ରକୁ ଯିବାକୁ ନିଷେଧ କରାହେଇଛି। କିନ୍ତୁ ଲୋକଙ୍କର ବହୁତ ମାନେ ଯେଉଁ ଖାଇବା ବିଷୟ ନେଇକରି ଟିକେ ଅସୁବିଧା ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଟିକେ ସାହାଯ୍ୟ ସହାୟତା ମିଳିଥିଲେ ଭଲ ହେଇଥାନ୍ତା।
ମେ 15 ତାରିଖରୁ ଜାଲକୁ ଯାଉନୁ, 30 ଯାଏଁ ଆମେ ଜାଣିଛେ, 30 ଯାଏଁ ଆଉ ବୋଟ୍ ଯାକ ଯିବାକୁ ମନ ହୋଇଯାଇଛନ୍ତି। ଏମିତି ବହୁତ ହଇରାଣରେ ରହିଛନ୍ତି। ଆଉ ଫିସରୀ ଅଫିସ ଯାକ ଆସିକି ପୁରା ବନ୍ଦ କରିଦେଇଛନ୍ତି।
ଆମେ ଆଲୋଚନା କରିଥିଲେ, ଯେଉଁମାନେ ମତ୍ସ୍ୟଜୀବୀ ରହିଥିଲେ ସେମାନେ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ, ଯେଭଳି ଭାବେ ଯେହେତୁ ମତ୍ସ୍ୟଜୀବୀ ପରିବାର ରାମାୟପାଟଣା ଗାଁରେ ଯେତିକି ଅଛନ୍ତି ପରିବାର ସମସ୍ତେ ମତ୍ସ୍ୟଜୀବୀ, ସମସ୍ତେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି। କାରଣ ଯେତେବେଳେ ସମୁଦ୍ର ସେମାନେ ଯିବେ, ସେତେବେଳେ କିଛି ମାଛ ମାରିବା ଆଣିବା ପରେ ହିଁ ସେମାନଙ୍କର ଯେଉଁ ଜୀବନଚର୍ଯ୍ୟା ହୋଇଥାଏ, ଯାହାକି ନିଜର ପରିବାର ପ୍ରତିପୋଷଣ ମଧ୍ୟ ସେମାନେ ଏହି ମାଛ ମରାରୁ ହିଁ କରିଥାନ୍ତି। କିନ୍ତୁ ନିଶ୍ଚିତ ଭାବେ ଯେଭଳି ଭାବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ହେଲା ସେମାନେ ମାଛ ମାରିବାକୁ ଯାଇନାହାନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କେବେ କେବେ ସେମାନେ ମାଛ ମାରିବାକୁ ଯିବେ। ଏବଂ ସରକାରୀ ସହାୟତା ମଧ୍ୟ ସେମାନେ ସାହାଯ୍ୟ କରିବା ନିମନ୍ତେ ଲଢ଼ିଛନ୍ତି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ଏଇ ଯେଉଁ ସମୁଦ୍ରର ସ୍ଥିତି ରହିଛି, ଏହି ସମୁଦ୍ର ସ୍ଥିତି ଶାନ୍ତ ହେଲେ ନିଶ୍ଚିତ ଭାବେ ସେମାନେ ମାଛ ମାରିବା ନିମନ୍ତେ ସମୁଦ୍ରକୁ ଯିବେ। ଗଞ୍ଜାମ ଜିଲ୍ଲା ରାମାୟପାଟଣା ଗାଁରୁ କ୍ୟାମେରାମ୍ୟାନ୍ ବଦିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18।